ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ଘରର ଏକମାତ୍ର ରୋଜଗାରିଆ ମଣିଷ ଜୀବନ ଜୀଇଁବାକୁ ସଂଗ୍ରାମ କରୁଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ମଳିକସାହିର ନରେନ୍ଦ୍ର ମଳିକ। 6 ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ପାଖରେ ଅର୍ଥ ନଥିବାରୁ ହୋଇପାରୁନି ଚିକିତ୍ସା। ମେଡିସିନ ଖାଇବାକୁ ମଧ୍ୟ ପଇସା ନାହିଁ। ପରିବାର କହିଲେ ପତିପତ୍ନୀଙ୍କ ସହିତ ଦୁଇ ପୁଅ ଏବଂ ଗୋଟିଏ ଝିଅ। ନରେନ୍ଦ୍ର ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦେହ ଖରାପ ହେବାରୁ ବର୍ଷେ ହେବ ଗାଁରେ ଅଛନ୍ତି। ପତ୍ନୀ ପରଘରେ କାମ କରି ପରିବାର ଚଳାଉଛନ୍ତି। ଝାଟିମାଟିର ନଡ଼ା ଛପର ଘରେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି। କିଛି ସାହାଯ୍ୟ କରିବା ପରେ ହାତ ଟେକି ଦେଇଛନ୍ତି ପାଖ ପଡ଼ୋଶୀ। ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି ନରେନ୍ଦ୍ରଙ୍କ ପରିବାର।
ପାରାଲିସ୍ ବି 6 ମାସ ହେଇଗଲା, ପାରାଲିସ୍ ହେଲାଣି। ଘରର ଏକା ମୁଁ ଯାହା ଇନକମ୍ କରେ, 5ଟା ପେଟ ପାଳେ। ବର୍ତ୍ତମାନ ପାରାଲିସ୍ ପଡ଼ିଗଲା ପରେ ମୋ ଛୁଆ ପିଲାଙ୍କୁ ଖାଇବାକୁ କେହି ବି ଦେଉଛନ୍ତି। ଟ୍ରିଟମେଣ୍ଟ ତ ଯାହା ମୋ ସ୍ତ୍ରୀ ଖଟୁଛି, ଖଟିକି ଆଣିଲା ପରେ ଯାହା ସେଥିରୁ ଛୁଆଙ୍କୁ ପାଳୁଛନ୍ତି, ତା ଦେହରେ ମେଡ଼ିସିନ ଖାଉଛି।
6 ମାସ ପୂର୍ବରୁ ଆସ୍ତେ ଆସ୍ତେ ଗୋଟେ ପାରାଲିସିସ୍ ଟାଇପ୍ର ଜଣା ହେଉଥିଲା। ସେ ମେଡ଼ିକାଲ ବି ଟ୍ରିଟମେଣ୍ଟ ହେଉଥିଲା। ତାପରେ ହଠାତ୍ ଦିନେ ରାତିର ଏମିତି ଘଟଣା ଘଟିଗଲା, ତା ଗୋଡ଼ ହାତ ଫଙ୍କସନ୍ କଲା ନାହିଁ। ତ ଅନ୍ୟମାନେ କିଛି ସାହାଯ୍ୟ କରିକି ମେଡ଼ିକାଲ ବି ନେଇଥିଲେ। ତ ସେତିକି ତା ପାଖରେ ସମ୍ବଳ ନାହିଁ, କିଛି ନିଜେ ମେଡ଼ିକାଲ ପହଞ୍ଚିବ କି ଖର୍ଚ୍ଚ କରିବ, ତା ସମ୍ବଳ ନଥିଲା।
ନରେନ୍ଦ୍ର ମଲ୍ଲିକ ଯେଉଁ ତାଙ୍କର ଏକୁଟିଆ ଲୋକ, ସିଏ ତାଙ୍କର ଇନକମ୍ କଲେ ତାଙ୍କ ପୁରା ଘର ଚଳେ। ତାଙ୍କ ପାଖରେ ବର୍ତ୍ତମାନ ଅର୍ଥ ବି ନାହିଁ। ତାଙ୍କର ତିନି ତିନିଟା ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, ଆଉ ଖାଇବା ପାଇଁ ବି ସେମାନେ ପାଉନାହାନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସରକାର ହଉ, ଗ୍ରାମବାସୀ ହୁଅନ୍ତୁ ଏବଂ ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ କିଛି କିଛି ତାକୁ ସାହାଯ୍ୟ କରନ୍ତୁ।
ପାରାଲିସିସ୍ 6 ମାସ ହେଲା, ମୋ ସ୍ୱାମୀ ପାରାଲିସିସ୍ରେ ପଡ଼ିଛନ୍ତି। ତିନି ତିନିଟା ପିଲା ମୋର, ମାନେ ଖାଇବା ପାଇଁ କିଛି ଘରେ ନାହିଁ, ପଢ଼ାପଢ଼ି ପାଇଁ ବହୁତ ହଇରାଣ ହେଉଛନ୍ତି, ଆଉ ଜମିବାଡ଼ି କିଛି ନାହିଁ। ଓଡ଼ିଶାବାସୀ ଏତିକି ଅନୁରୋଧ, ମୋର ସାହାଯ୍ୟ କିଛି ମାଗୁଛି ମୋ ପିଲା ଭଲ ହେବା ପାଇଁ, ଛୁଆ ପିଲା ପଢ଼ାପଢ଼ି ପାଇଁ, ମୋ ସ୍ୱାମୀ ଭଲ ହେବା ପାଇଁ ଏତିକି ମୁଁ ସାହାଯ୍ୟ ମାଗୁଛି।
ତାଙ୍କର ତ ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ। ଆମେ ତାଙ୍କୁ ମେଡିକାଲ ବୋର୍ଡକୁ ଆଗ ନେଇକି ଯିବୁ, ତାଙ୍କର ଗୋଟେ ଡିଜାବିଲିଟି ସାର୍ଟିଫିକେଟ୍ କରିବାକୁ ଚେଷ୍ଟା କରିବୁ। ସେଇ ବେସିସ୍ରେ ତାଙ୍କର ଭତ୍ତା ଆଉ ଟ୍ରାଇସାଇକେଲ ସେ ପାଇଯିବେ। ଦ୍ୱିତୀୟ ରେଡ୍ କ୍ରସ୍ ପାଣ୍ଠିରୁ ଆମେ କିଛି ସହାୟତା ତାଙ୍କୁ ଦେବାକୁ ଚେଷ୍ଟା କରିବୁ।